ଦୁଇ ଅବିବାହିତ ବନ୍ଧୁ ହେଲେ ଆଦର୍ଶ ପିତାମାତା। ଗୋଟିଏ ଅତି ସୁନ୍ଦର ଶିକ୍ଷଣୀୟ କାହାଣୀଟିଏ, ଥରେ ନିଶ୍ଚୟ ଶୁଣନ୍ତୁ। ସେଦିନ କାହିଁକି କେଜାଣି ଅବେଳରେ ନିର୍ଧୁମ ବର୍ଷା କାଚୁଥାଏ। ମଧୁ ତରବର ହୋଇ ବାହାରି ପଡ଼ିଲା ସହରରୁ ଘରକୁ ଯିବା ଉଦ୍ଦେଶ୍ୟରେ। ଗାଡ଼ିକୁ ନେଇ ବାହାରି ପଡ଼ିଲା ରାସ୍ତାକୁ। ଆଜି କାହିଁକି କେଜାଣି ବହୁତ ଜୋରରେ ମେଘ ହେଉଥିଲା। ବଡ଼ ବଡ଼ ଜଳଟୋପା ଆସି ମୁଣ୍ଡରେ ଛେଚି ହୋଇ ପଡ଼ୁଥାଏ। ରାଘବ ଆସି କହିଲା, ଆରେ ରହ ରହ ମଧୁ, ମୁଁ ତୋ ସହିତ ଆଜି ଘରକୁ ଯିବି। କଥା କ'ଣ କି, ମୋ ଗାଡ଼ିଟି ଟିକେ ଖରାପ ହୋଇଯାଇଛି ତ, ତେଣୁ। ମଧୁ କହିଲା, ଆରେ ଏଥିରେ ପଚାରିବାର କ'ଣ ଅଛି, ଆ ଆ ମୋ ଗାଡ଼ିରେ ବସ। ରାଘବ ଖୁସି ହୋଇ ଗାଡ଼ି ପାଖରେ ବସି ପଡ଼ିଲା। କହିଲା, ହେ ଭୂତୁଣୀ, ଗାଡ଼ିକୁ ଟିକେ ବାଗେଇକି ଚଲା, ବହୁତ ମେଘ ହେଉଛି, କିଛି ରାସ୍ତା ଘାଟ ଦେଖାଯାଉନି। ମଧୁ କହିଲା, ହଁ ବାବା, ମୁଁ ଦେଖିକି ଚଳାଇବି ଗାଡ଼ି, ତୁ ବାଗେଇକି ବସ ହେଲା। ଦୁହେଁ ସେଇ ବର୍ଷା ରାତିରେ ଘର ଅଭିମୁଖେ ଯାତ୍ରା କରୁଥାନ୍ତି। ବାଟରେ କିଛି ନିଛାଟିଆ ଜଙ୍ଗଲ ପଡ଼େ। ମଧୁକୁ ଡର ନାହିଁ, ସେ ମାଡ଼ି ଚାଲିଛି ଗାଡ଼ି ନେଇ। ହଠାତ୍ ତାକୁ ଏକ ଶବ୍ଦ ଶୁଣାଗଲା। ରାଘବ କହିଲା, ହେ ମଧୁ, ରହ ରହ, ଗୋଟେ ଶବ୍ଦ ସେପଟୁ ଭାସି ଆସୁଛି। ମଧୁ କହିଲା, ଆରେ ହଁ ତ, ଚାଲିଲୁ ଦେଖିବା ସେଠି କିଏ ଅଛି। ରାଘବ ଆଉ ମଧୁ ଯାଇ ଦେଖିଲେ ତ ଗୋଟିଏ କପଡ଼ା ଗୁଡ଼ାଇ ସେଇ ଗୋଟେ ଛୁଆଟେ କୁଆଁ କୁଆଁ ହୋଇ କାନ୍ଦୁଛି। ଭାରି ସୁନ୍ଦର ଛୁଆଟେ, ହେଲେ ତା ପାଖରେ କେହି ବି ନାହାନ୍ତି। ଛୁଆଟା ପୁରା ଏକୁଟିଆ ଭାବରେ ପଡ଼ିଥାଏ। ମଧୁ କହିଲା, ଏ ରାଘବ, ଦେଖିଲୁ ଏତେ ବର୍ଷାରେ ଛୁଆଟାକୁ କେମିତି ପଡ଼ିଛି। ରାଘବ ସେ ଛୁଆଟାକୁ ନିଜ କୋଳକୁ ନେଇ କହିଲା, ମଧୁ, ଏ ଛୁଆକୁ ମୁଁ ଆଜିଠାରୁ ପାଳିବି। ସେ ଛୁଆଟିକୁ ମଧୁ କୋଳକୁ ନେଇ କହିଲା, ତୁ ଏ ଛୁଆ ଯତ୍ନ ନେଇ ପାରିବୁନି, ମୋତେ ଦେ, ମୁଁ ପାଳିବି। ମଧୁ ନିଜ ପଣତରେ ସେ ଛୁଆକୁ ପୋଛିଦେଲା। କହିଲା, ତୁ ଗାଡ଼ି ଚଲା, ମୁଁ ଝିଅକୁ ଧରିଛି। ରାଘବ ଗାଡ଼ି ଚଳାଇବାରେ ଲାଗିଲା। ପ୍ରଥମେ ମଧୁଙ୍କ ଘରେ ଆସିବାରୁ ସେ ଘରକୁ ଗଲା। ହେଲେ ତାଙ୍କ ଭାଇ ଭାଉଜ ତାକୁ କହିଲେ, କ'ଣ ପରିବାର ଯୋଜନା କରି ଆସିଛୁ ମୋ ଘରର ସମ୍ମାନ ହରାଇବାକୁ? ମଧୁର ଭାଉଜ କହିଲେ, ନାଇଁ ନାଇଁ, ସେ ଛୁଆକୁ ଆଣି ମୋ ଉପରେ ବୋଝ ହେବାକୁ ଚାହୁଁଛି। ମଧୁର ଭାଇ ରାଗିଗଲେ ଆଉ କହିଲେ, ସେ ଟୋକାଟା କିଏ? ମଧୁ କହିଲା, ସେ ମୋ ସାଙ୍ଗ। ଓ, ତେବେ ସେ ତୋ ସାଙ୍ଗ ନା ଆଉ କ'ଣ? ଶେଷରେ ତୁ ଏଇଆ କଲୁ? ଯା, ତୁ ବାହାର ମୋ ଘରୁ। ବାପା ମା ଥିଲେ ସିନା ଝିଅକୁ ପାଖରେ ରଖିଥାନ୍ତେ, ହେଲେ ସେତକ ବି ମଧୁର ନାହିଁ। ବିଚାରୀ ସେମିତି ବାହାରେ ଠିଆ ହୋଇଥାଏ। ଏହି ସମୟରେ ରାଘବ ଆସି କହିଲା, ମଧୁ, ଆ ମୋ ସହ। ମଧୁ କିଛି ନ କହି ରାଘବ ସହ ତାଙ୍କ ଘରକୁ ଗଲା। ରାଘବଙ୍କ ଘରେ ତା ବାପା କହିଲେ, ଆରେ ତମେ କିଛି ଦିନ ସହରରେ ରହିଗଲ ବୋଲି ତମମାନଙ୍କର ମୁଣ୍ଡ ହାତ ପାଇଗଲା ନା କ'ଣ? ମୋ ଆଖି ଆଗରୁ ଚାଲିଯାଅ କହୁଛି। ହେଲେ ବାପା, ମୋ କଥା ତ ଟିକେ ବୁଝିବାକୁ ଚେଷ୍ଟା କର। ରାଘବ ଏମିତି କହୁଥାଏ, ହେଲେ ତାଙ୍କ ବାପା କିଛି ନ ବୁଝି ନ ଶୁଝି କହୁଥାନ୍ତି, ତୁ କୁଳାଙ୍ଗାର, ଚାଲିଯା ମୋ ଆଖି ସାମ୍ନାରୁ। ମଧୁ ଆଉ ରାଘବ ନୀରବରେ ସେଇ ଅନ୍ଧକାରରେ ମିଳାଇଗଲେ। ରାଘବ ଗୋଟେ ଦୋକାନରୁ କ୍ଷୀର ଆଣି ଝିଅକୁ ବୋତଲରେ ପିଆଉ ପିଆଉ କହିଲା, ମଧୁ, ତୁ ମନ ଦୁଃଖ କରୁଛୁ କି ମୋ ସହ ଆସି? ମଧୁ ଟିକିଏ ହସିଦେଇ କହିଲା, ଆଜି ଏଇ ଗଛ ତଳେ ବି ଭାରି ଖୁସି ଲାଗୁଛି ତୋ ସହ ରହି। ରାଘବ ଆଉ ମଧୁ ଦୁହିଁଙ୍କ ପାଟିରୁ ଏକାବେଳକେ ଗୋଟିଏ ବାକ୍ୟ ହିଁ ବାହାରିଲା, ତୁ ମୋ ସହ ସାରା ଜୀବନ ରହିବୁ? ଦୁହେଁ ସେଇ ବର୍ଷା ରାତିରେ ନିଜକୁ ହଜେଇ ଦେଇ ଖୋଜି ପାଇଥିଲେ ଗୋଟେ କୁନି ଝିଅ ପାଖରେ। ଝିଅର ନାଁ ରଖିଲେ ବର୍ଷା ଆଉ ଭଲ ନାଁ ରଖିଲେ ସ୍ମୃତି। ମଧୁ ରାଘବ ବେକରେ ଝୁଲି ପଡ଼ି କହିଲା, ତୁ ଝିଅକୁ କେତେ ସୁନ୍ଦର ଭାବରେ ଖୁଆଇ ଦେଉଛୁ ଆଉ ତାକୁ କୋଳରେ ଧରିଛୁ। ଆରେ ଆଗରୁ ତୋର ଏଇ ଅଭ୍ୟାସ ଅଛି ନା କ'ଣ? ରାଘବ କୁନି ଝିଅକୁ ଟିକେ ଗେଲ କରି କହିଲା, ହଁ ଅଛି। ମଧୁ ସଙ୍ଗେ ସଙ୍ଗେ ମୁହଁଟାକୁ ଆମ୍ବିଳା କରିଦେଲା। ରାଘବ ତା ମୁହଁକୁ ଦେଖି ହସି ପକାଇଲା। ମଧୁ ଝିଅକୁ କୋଳକୁ ନେଇ କହିଲା, ହଉ, ଆମେ ମା ଝିଅ ଏବେ ଆସୁଛୁ। ମେଘ ପୁଣି ପକାଇଲା ଆରମ୍ଭ କରିଦେଲା। ମଧୁ ଝିଅକୁ ନେଇ କିଛି ବାଟ ଚାଲିଗଲା ପରେ ପଛକୁ ବୁଲି ଚାହେଁ ତ ପଛରେ କେହି ନାହାନ୍ତି। ମଧୁ ଝିଅକୁ ଧରି କାନ୍ଦି ପକାଇଲା। ପୁଣି ପଛକୁ ଫେରି ଯାଇ ଦେଖିଲା ରାଘବ ସେଇ ଗଛ ମୂଳରେ ବସି ରହିଛି। ମଧୁ ଦେହରେ ପ୍ରାଣ ପଶିଲା। ସେ ଦୌଡ଼ି ଯାଇ ରାଘବକୁ ଜାବୁଡ଼ି ଧରି କାନ୍ଦିବାରେ ଲାଗିଲା ଆଉ କହିଲା, ମୁଁ ତମ ସହ କଥା ହେବିନି, ଯାଅ। ରାଘବ ନିଜ ଲୁହକୁ ପୋଛିଦେଇ କୁନି ଝିଅକୁ ଆଉ ମଧୁକୁ ବହେ ଗେଲ କରି ଦେଇ କହିଲା, ମୋ ପ୍ରାଣ, ମୋ ଜୀବନ, ତମେ ସବୁ ମୋତେ ଛାଡ଼ି କୁଆଡ଼େ ଯାଉଥିଲ କୁହ? ଆଜି ଦୀର୍ଘ 50 ବର୍ଷ ପରେ ମଧୁ ସେଇ କଥା ମନେ ପକାଇ କେତେବେଳେ ହସୁଥିଲା ତ କେତେବେଳେ କାନ୍ଦୁଥିଲା। ରାଘବ ବାବୁ ଆସି କହିଲେ, କି ହୋ, ତମର କ'ଣ ହେଲା? କେବେ ହସୁଛ, କେବେ କାନ୍ଦୁଛ? କ'ଣ ଆମ ଝିଅ ବାହାଘର ପାଇଁ ନା କ'ଣ? ମଧୁ ହସିଦେଇ କହିଲା, ନାଇଁ, ସେ ବର୍ଷା ରାତି ସହ କିଛି ସ୍ମୃତି ମନେ ପଡ଼ିଗଲା ତ, ତେଣୁ। ମଧୁ ପାଟିରୁ କିଛି କଥା ଛଡ଼ାଇ ନେଇ ରାଘବ ବି ହସି ପକାଇଲେ ଓ କହିଲେ, ମୋ ପାଗେଳି, ଚାଲ ଏବେ ଝିଅକୁ ବନ୍ଦାପନା କରିବ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏହି ଗଳ୍ପଟି କିପରି ଲାଗିଲା କମେଣ୍ଟସ୍ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତା ସହିତ ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।